ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଭାଇ ଭଉଣୀଙ୍କର ସୁନ୍ଦର ସମ୍ପର୍କ ଉପରେ ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ଆଇନାର ଆତ୍ମୀୟତା। ଆଇନାର ଆତ୍ମୀୟତା। ଆଇନା ବୋଲଇ କି ହୋଇଲା ତୋର, ଏପରି କରିଛୁ ମୁହଁ? ଆହା ମୁଁ ବୁଝିବା ପାଇଁ ଯେ ଇଚ୍ଛୁକ, କି ଦୁଃଖ ତୋହର କହ। ଆପଣାର ବନ୍ଧୁ ଭାବି ତୁ କହରେ, କାହିଁକି କାନ୍ଦୁଛୁ ତୁହି? ଆସିଲୁ ଯଦି ତୁ ପାଖକୁ ମୋହର, ଆସିଲୁନି ହସି ଦେଇ। ଆପଣା ମଣିଷ ବିନା ଏ ସମୟେ କେମିତି ହସିବି ମୁହିଁ? ଆଜି ପାରିଲିନି ଦେଖା ମୁଁ ତାହାର, ଡାକେ ଯିଏ ମୋତେ ଭାଇ। ଆତ୍ମୀୟତା ଭରା ତାର ସେହି ଡାକ କିଣି ନିଏ ମୋର ମନ। ଆତ୍ମୀୟତା ଭରା ତାର ସେହି ଡାକ କିଣି ନିଏ ମୋର ମନ। ଆନ ଜନ ମୁଁ ଯେ ଭାବେନି ତାହାକୁ, ସେ ପରା ମୋର ଜୀବନ। ଆଖି ଲୁହ ଆଉ ଛାତି କୋହକୁ ଯେ ପାରୁନାହିଁ ଆଜି ସହି, ଆଦରଣୀୟା ମୋ ଭଉଣୀର ବିନା ମୋ ଜୀବନ ମାନେ ନାହିଁ। ଆଖି ଲୁହ ଆଉ ଛାତି କୋହକୁ ଯେ ପାରୁନାହିଁ ଆଜି ସହି, ଆଦରଣୀୟା ମୋ ଭଉଣୀର ବିନା ମୋ ଜୀବନ ମାନେ ନାହିଁ। ଆଇନା ବୋଲିଲା ଏପରି ଅଧିକ ଆଦର ଯେ ଭଲ ନୁହଁ। ଆଦର କରୁଛୁ ଆଜି ଭଉଣୀକୁ, କାଲି ସେ ମୋଡ଼ିବ ମୁହଁ। ଆଶିଷ ଦେଇ ତୁ ତୋର ଭଉଣୀକୁ ଶାଶୁଘର ପଠାଇବୁ, ଆଲିଙ୍ଗନ କରି କାନ୍ଦିବ ସେ କେତେ, ତୁ ଏହା ଜାଣିଥିବୁ। ଆଶିଷ ଦେଇ ତୁ ତୋର ଭଉଣୀକୁ ଶାଶୁଘର ପଠାଇବୁ, ଆଲିଙ୍ଗନ କରି କାନ୍ଦିବ ସେ କେତେ, ତୁ ଏହା ଭାବିନେବୁ। ଆଜି ଯେ ତାହାକୁ ନ ଦେଖିଲୁ ବୋଲି କାହିଁ ଏତେ କରି ଶୋକ? ଆଜି ଯେ ତାହାକୁ ନ ଦେଖିଲୁ ବୋଲି କାହିଁ ଏତେ କରି ଶୋକ? ଆସି ସେ ତୋତେ କାଲି ଦେଖାଦେବ, ପାଶୋରି ଦେ ହୃଦ ଦୁଃଖ। ଆଜି ଯେ ତାହାକୁ ନ ଦେଖିଲୁ ବୋଲି କାହିଁ ଏତେ କରି ଶୋକ? ଆସି ସେ ତୋତେ କାଲି ଦେଖାଦେବ, ପାଶୋରି ଦେ ହୃଦ ଦୁଃଖ। ଆଇନାର କଥା ଦୂର କଲା ନାହିଁ ହୃଦୟ ବ୍ୟଥାକୁ ମୋର। ଆମର ଆଦର କାହିଁ ତୁ ବୁଝିବୁ, ଦେଲି ତାହାକୁ ଉତ୍ତର। ଆମର ସ୍ନେହ ପରସ୍ପର ମଧ୍ୟେ ଅଟେ ତ ଅଧିକ ବହୁ। ଆଇନା ଅଧିକ କହ ନାହିଁ କିଛି, ଲୁହରେ ମୋ ଦେହ ଧୋଉ। ଆପଣା ଭଉଣୀ ନ ଆସିଲା ବୋଲି ମୋର ହେଉ ମନ ଦୁଃଖ। ଆଇନା କହିଲା ସବୁ ଏଠି ପର, ସ୍ୱକରମ ଲଭ ସୁଖ। ଆପଣା ଭଉଣୀ ନ ଆସିଲା ବୋଲି ମୋର ହେଉ ମନ ଦୁଃଖ। ଆଇନା କହିଲା ସବୁ ଏଠି ପର, ସ୍ୱକରମେ ଲଭ ସୁଖ। ଆପଣା କରମ ଉଚିତ କରି ଯେ ଓଠେ ଆସ ସଦା ହସ। ଆପଣା କରମ ଉଚିତ କରି ଯେ ଓଠେ ଆଣ ସଦା ହସ। ଆଇନା ମିତର ତୋତେ ରେ ବାଇଆ ଏହି ପରା ଉପଦେଶ। ଆପଣା କରମ ଉଚିତ କରି ଯେ ଓଠେ ଆଣ ସଦା ହସ। ଆଇନା ମିତର ତୋତେ ରେ ବାଇଆ ଏହି ପରା ଉପଦେଶ। ଆଇନା ମିତର ତୋତେ ରେ ବାଇଆ ଏହି ପରା ଉପଦେଶ। ରହିଲି, ନମସ୍କାର। ମୋର ଏହି ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।